ପ୍ରେମ କରିକି ଭାଙ୍ଗିଲା ପରେ ହିଁ ଜଣେ କବି ହୁଏ। କାହାଣୀର ଯିଏ ମୁଖ୍ୟ ଚରିତ୍ର, ସେ ଝିଅଟିର ନାଁ ସୋନାଲିସା। କାହାଣୀ ଜଣେ ବିବାହିତା ମହିଳାଙ୍କର ସଂଘର୍ଷ, ବିବାହିତ ମହିଳାଙ୍କର ସଂଘର୍ଷ ଆଉ ଜଣେ ବିବାହିତ ପୁରୁଷର ସଂଘର୍ଷ। ବିବାହ ପରେ ତ ଗୋଟେ ସ୍ୱାମୀର କେବଳ ତା ସ୍ତ୍ରୀକୁ ନେଇ ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ସେଇ ନିୟମ ଗୋଟେ ବିବାହିତା ମହିଳା ପାଇଁ ବି ପ୍ରଯୁଜ୍ୟ। ସେ ବିବାହ ଯେତେ କଷ୍ଟକର ଓ ବେଦନାଦାୟକ ହେଉଥାଏ ନା କାହିଁକି, ବେଦନାଦାୟକ ବିବାହରେ ରହିଲା ପରେ ମଧ୍ୟ ଗୋଟେ ପୁରୁଷ ଅନ୍ୟ ଜଣେ ପୁରୁଷର ସ୍ତ୍ରୀ ପାଇଁ କ'ଣ ସ୍ୱପ୍ନ ଦେଖିପାରିବ? ଯଦି ଜଣେ ନାରୀ ବିବାହ କରିସାରିଲା ପରେ ସବୁଦିନ ତା ସ୍ୱାମୀର ଅତ୍ୟାଚାରର ଶିକାର ହୁଏ, ତାପରେ ବି କ'ଣ ନାରୀଟି ସେ ଅତ୍ୟାଚାରୀ ସ୍ୱାମୀଟିକୁ ଭଲ ପାଇବାକୁ ବାଧ୍ୟ? ଆଉ କାହାର ଦରଦୀ କଥାରେ, ଅନ୍ୟ ଜଣଙ୍କର ଆହାରେ ଯଦି ସେ ତା ଘାର ମଲମ ଟିକେ ଖୋଜେ, ତେବେ ସେ ଠିକ୍ କରୁଛି କି ଭୁଲ? ଆଉ ସେ ଠିକ୍ ଭୁଲର ହିସାବ କରିବାକୁ ଆମେ କିଏ? ଆମେ କ'ଣ ସେ ନାରୀ ପାଇଁ ଯନ୍ତ୍ରଣା ସହୁଛେ ନା ଭାଗବାନଟି ଲୁହ ଝରାଉଛେ? ଯଦି ଆପଣ ଜୀବନରେ ଭୋଗି ନଥିବେ ଅବା ଯଦି ଆପଣ ଚତୁଃପାର୍ଶ୍ୱରେ ଭୋଗୁଥିବାର ଆପଣ ଦେଖିନଥିବେ, ତେବେ ହୁଏତ ଆପଣ ଲେଖିପାରିବେନି, ଆଉ ଏତେ ଭଲ ଭାବରେ ଲେଖିପାରିବେନି। ଆଉ ସୋନାଲିସା ଷ୍ଟୋରିଟା ମୁଁ ଆପଣମାନଙ୍କୁ କହି ରଖେ, ସୋନାଲିସା ଷ୍ଟୋରି ଏକ ସତ ଷ୍ଟୋରି, ଆମ ଚତୁଃପାର୍ଶ୍ୱରେ ଘଟୁଥିବା କାହାଣୀ। ତେଣୁ ଆପଣ କେଉଁଠି ନା କେଉଁଠି ଆପଣ ପଢ଼ିଲା ସମୟରେ ଆପଣ ନିହାତି ଭାବରେ ନିଜକୁ ପାଇବେ ଅବା ଆପଣଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା କୌଣସି ଏକ କାହାଣୀ ଦେଖିଥିବାର କାହାଣୀ ଆପଣ ଭେଟିବେ।
ନମସ୍କାର, ଜୟ ଜଗନ୍ନାଥ। କେବେ ପ୍ରେମ କରିଛନ୍ତି? ପ୍ରେମକୁ ନେଇକି ଅନେକ ଲେଖା, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ମଧ୍ୟ ହୁଏ। ଅନେକ ଲୋକ କୁହନ୍ତି ଏବଂ ଅନେକ ଯେତେବେଳେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହୁଏ, ତେବେ ପ୍ରେମକୁ ନେଇକି ଅନେକ ଲେଖା ଆମେ ଶୁଣୁ, ଅନେକ କଥା ଆମେ ଶୁଣୁ। ତା ଭିତରେ ଏମିତି ଗୋଟିଏ କଥା ମୁଁ ଶୁଣିଛି, ଯେଉଁଟା ମୁଁ ଭାବିଲି ଆପଣମାନଙ୍କୁ ଜଣାଇବାଟା ନିହାତି ଜରୁରୀ ହେବ। ମୁଁ ଗୋଟେ ଦିନ ଏମିତି ଦେଖୁ ଦେଖୁ ଗୋଟିଏ ଲାଇନ୍ ମୋ ଆଖିରେ ପଡ଼ିଲା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ପଢ଼େଇକି ଶୁଣିବାକୁ ଚାହିଁବି। ଅବାସ୍ତବ ସ୍ୱପ୍ନର ସମାହାରକୁ ବୋଧହୁଏ ପ୍ରେମ କୁହନ୍ତି ଏବଂ ବାସ୍ତବ ସ୍ୱପ୍ନର ସମାହାରକୁ ଲୋକମାନେ ଜୀବନ କୁହନ୍ତି। ଏକଥା ମୁଁ କହୁନି, ଏକଥା ଯିଏ କହୁଛନ୍ତି ସେ ମୋ ପାଖରେ ଆଜି ଅଛନ୍ତି। ମୋ ସହିତ ଲେଖକ ବିଶ୍ଵ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ସାର୍, ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର, ଧନ୍ୟବାଦ ପ୍ରତିଦିନ ଟିଭି ଆଣ୍ଡ ଧନ୍ୟବାଦ ବିଶ୍ୱଜିତ।
ସାର୍, ପ୍ରଥମତଃ ଅଛନ୍ତି କେମିତି ଆପଣ? ଭଲ ଅଛନ୍ତି?
ବହୁତ ବହୁତ ବଢ଼ିଆ ଅଛି।
ପ୍ରଥମତଃ ମୁଁ ଯେତେବେଳେ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଘରକୁ ଆସିଛି, ମାନେ ମୋତେ ଏତେ ପଜିଟିଭ୍ ଭାଇବ୍ସ ଆସୁଛି ଯେ ୟା ପଛରେ ଆକ୍ଚୁଆଲି କାରଣ କ'ଣ? ଆପଣଙ୍କ ଲେଖା ପଛରେ ହିଁ ପଜିଟିଭ୍ ଭାଇବ୍ସର କାରଣ ଅଛି?
ପଜିଟିଭ୍ ଭାଇବ୍ସ, ମୋତେ ପଜିଟିଭ୍ ରହିବାକୁ ହିଁ ଭଲ ଲାଗେ, ପଜିଟିଭ୍ ମାଇଣ୍ଡ ସେଟ୍ରେ ହିଁ ରହିବାକୁ ଭଲ ଲାଗେ। ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ହିଁ ମୋତେ ଲେଖିବା ପାଇଁ ପ୍ରେରଣା ଯୋଗାଏ। ତେଣୁ ମୁଁ ଘର ବି ସବୁବେଳେ ଏମିତି ପଜିଟିଭ୍ ରଖିବା ପାଇଁ ଟ୍ରାଏ କରେ।
ଆମେ ଯେତେବେଳେ ଅନେକ ସମୟରେ ଯେତେବେଳେ ଆମେ ବିଶ୍ଵ ମହାପାତ୍ରଙ୍କ କଥା ଆସେ, ସେତେବେଳେ ପ୍ରେମ, ପ୍ରେମିକା ଏବଂ ପ୍ରେମ ପ୍ରେମିକା ସହ କଥା ହେବାର ଆଲୋଚନାର କଥା ଆସେ। ପୂର୍ବରୁ ଆପଣଙ୍କର ଗୋଟିଏ ଆମ କବିତା ସଂକଳନ ବହୁତ ଚର୍ଚ୍ଚା ସାଉଣ୍ଡ ଥିଲା, ରସୁଲଗଡ଼ ପ୍ରେମିକା। ମୁଁ ବି ମଧ୍ୟ ତାକୁ ଅନେକ ସମୟରେ ଦେଖିଥିଲି, ହୁଏତ ପଢ଼ିବାର ସୁଯୋଗ ପାଇନି, କିନ୍ତୁ କେମିତି ଥିଲା ସେ ଅନୁଭୂତି ଏବଂ ସେ ଜୀବନକୁ କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ଆର ବର୍ଷ 2024ରେ, 2024 ଅଗଷ୍ଟରେ, ଏଇ ମାସରେ ହିଁ ରସୁଲଗଡ଼ ପ୍ରେମିକା ଉନ୍ମୋଚନ ହେଇଥିଲା। ଆଉ ଉନ୍ମୋଚନ ହେଲା ସମୟରେ ବି ମୁଁ କେବେ ଭାବିନଥିଲି ଯେ ବହିଟି ଏତେ ମାତ୍ରାରେ ସଫଳତା ପାଇବ ଆଉ ପାଠକୀୟ ଆଦୃତି ପାଇବ। କିନ୍ତୁ ବର୍ଷେ ଭିତରେ ଆମେ ତିନିଥର ମୁଦ୍ରଣ କରିସାରିଲୁଣି। ଏବେ ପୁଣି ଏଇ ମାସରେ ହିଁ ଆମେ ଆମର ଚତୁର୍ଥ ମୁଦ୍ରଣ ହେବ, ଚତୁର୍ଥ ଆଉ ଦ୍ୱିତୀୟ ସଂସ୍କରଣ ହେବ। ତେଣୁ ବହିଟି ବୋଧହୁଏ 2000ରୁ ଅଧିକ କପି ବିକ୍ରି ସରିଲାଣି। ତେଣୁ ନିହାତି ଭାବରେ ଭାବିବି ଯେ ପାଠକମାନେ ପସନ୍ଦ କରୁଛନ୍ତି। ଓଡ଼ିଆ ପାଠକ ଅଛନ୍ତି, ଓଡ଼ିଆକୁ ଭଲ ପାଉଥିବା ଲୋକ ବି ଆଜି ଅଛନ୍ତି, ଓଡ଼ିଆ ରାଇଟରଙ୍କୁ ଭଲ ପ୍ରେମ କରୁଥିବା ଆଉ ଓଡ଼ିଆ ରାଇଟରଙ୍କୁ ପଢ଼ୁଥିବା ପାଠକ ବି ଆଜି ଅଛନ୍ତି।
ଯେତେବେଳେ ଆପଣ ଲେଖନ୍ତି, ଆମେ ତ ଆପଣଙ୍କ ଆଟମୋସ୍ଫିୟର ଜାଣିଦେଲୁ କି ଏଇ ଆଟମୋସ୍ଫିୟରରେ ହିଁ ମଣିଷ ଗୋଟେ ଲେଖିପାରେ। କ'ଣ ଭାବନ୍ତି, କ'ଣ ଭାବିକି ଲେଖନ୍ତି? ସେଇ ଯେଉଁ ଭାବନାତ୍ମକ ଲେଖା କେମିତି ଆସେ ମନକୁ?
ଦେଖନ୍ତୁ, ରସୁଲଗଡ଼ ପ୍ରେମିକା ଲେଖିଲା ସମୟରେ ମୋର ଲାଇଫ୍ରେ ବି ବହୁତ ଗୁଡ଼ାଏ ଅପ୍ସ ଡାଉନ୍ସ ଥାଏ। ସେତେବେଳେ ମୁଁ ଡାଉନ୍, ବହୁତ ଡିପ୍ରେସନ୍ରେ ବି ଥିଲି। ଆଉ ଯେମିତିକି କିଛିଟା ପାରିବାରିକ ଇସ୍ୟୁଜ୍ ଚାଲିଥିଲା, ପର୍ସନାଲି ପ୍ରଫେସନାଲି ବି କିଛି ପ୍ରୋବ୍ଲେମ୍ ଚାଲିଥିଲା। ଆଉ ସେଇ ସବୁ ଯେତେବେଳେ ମୁଁ ଅବସାଦରେ ରୁହେ, ହୁଏତ ସେତେବେଳେ ମୋତେ ଲେଖିବା ପାଇଁ ଭଲ ଲାଗେ। ମୁଁ କୌଣସି ପ୍ରକାରର ନିଶା ଦ୍ରବ୍ୟ ପାନ କରେନି, କୌଣସି ପ୍ରକାରର ନିଶା ମାନେ କୌଣସି ପ୍ରକାର ଖରାପ ଅଭ୍ୟାସ ମୋର ନାହିଁ। ତେଣୁ ମୁଁ ତ କେଉଁଠି ନା କେଉଁଠି ମୋର ଫ୍ରଷ୍ଟ୍ରେସନ୍ଟାକୁ ବାହାର କରିବି ନା, ତ ସେ ଫ୍ରଷ୍ଟ୍ରେସନ୍ ଗୁଡ଼ାକ ମୁଁ କାଗଜ କଲମରେ ବାହାର କରେ। ଆଉ ସେ କାଗଜ କଲମର ଫ୍ରଷ୍ଟ୍ରେସନ୍ ହିଁ ରସୁଲଗଡ଼ ପ୍ରେମିକା। ରସୁଲଗଡ଼ ପ୍ରେମିକାରେ ତୁମକୁ କୌଣସି ପ୍ରକାରର ଗୋଟେ ରୋମାଣ୍ଟିକ୍ ଅବା ଗୋଟେ ସଫଳ କବିତା ତୁମକୁ ପାଇବନି। ସବୁ କବିତାରେ ତୁମେ ପାଇବ ଦରଦ, ସବୁ କବିତାରେ ତୁମେ ପାଇବ ଅବସାଦ, ସବୁ କବିତାରେ ଅବସୋସ ତୁମେ ପାଇବ।
ଅବସାଦ ଅବସୋସ ଭିତରେ ଏବେ ବର୍ତ୍ତମାନ ଏତେ କପି ବିକ୍ରି ସରିଲାଣି, ମାନେ ଆମେ କହିପାରିବା ଏ ଲୋକମାନଙ୍କ ମନରେ ଅବସାଦ ଆଉ ଅବସୋସ ଅଧିକ ଅଛି।
ବହୁତ ବହୁତ ଅଛି। ଆଉ ପ୍ରେମ କରିକି ଭାଙ୍ଗିଲା ପରେ ହିଁ ଜଣେ କବି ହୁଏ। ତେଣୁ ଯେମିତି ମୋର ମାନେ ଗୋଟେ ଆର୍ଟିକିଲରେ ପଢ଼ୁଥିଲି ଥରେ, ଦେବଦାସ ଛୋଟରାୟ, ତୁମେ ଜାଣିଥିବ ଜଣେ ପ୍ରତିଷ୍ଠା ଲେଖକ ଦେବଦାସ ଛୋଟରାୟ, ଅକ୍ଷୟ ମହାନ୍ତି ସେତେବେଳୁ ପ୍ରସିଦ୍ଧ ସଙ୍ଗୀତକାର। ଦେବଦାସ ଛୋଟରାୟଙ୍କୁ 15 ବର୍ଷ। ଦେବଦାସ ଛୋଟରାୟ ଅକ୍ଷୟ ମହାନ୍ତିଙ୍କ ଘରକୁ ଗଲେ ଯେତେବେଳେ ବହି ଖାତା, ମାନେ ତାଙ୍କର ଗୀତ ଖାତା ଧରିକି କି ମୁଁ ଗୀତ କରିବାକୁ ଚାହୁଁଛି। ଅକ୍ଷୟ ମହାନ୍ତି ତାଙ୍କୁ ଦୁଇଟା କୋଶ୍ଚିନ୍ ପଚାରିଥିଲେ କି ତୁମେ କଡ଼ାପାନ ଖାଅ? ଦେବଦାସ ଛୋଟରାୟ କହିଲେ ନାହିଁ। ନା ତୁମେ ପ୍ରେମ କରିଛ? ନା ନାହିଁ। ନା ତୁମେ କବିତା ଲେଖିପାରିବନି। କବିତା ଲେଖିବାକୁ ହେଲେ ତୁମକୁ ପ୍ରେମ କରିବାକୁ ପଡ଼ିବ, ତୁମକୁ ଭାଙ୍ଗିବାକୁ ହେବ, ନିଜକୁ ବାରମ୍ବାର ବାରମ୍ବାର ଭାଙ୍ଗିଲା ପରେ ହିଁ ତୁମେ ପ୍ରେମ କବିତା ଲେଖିପାରିବ। ତେଣୁ ମୋତେ ବି, ମୁଁ ବି ବୋଧେ କେଉଁଠି ନା କେଉଁଠି ସେସବୁରେ କନେକ୍ଟ କରେ। ଜୀବନ ଯଦି ଦୁଃଖ ନାହିଁ ତାହେଲେ ତୁମେ ଲେଖିପାରିବନି। ଆଉ ତୁମକୁ ଦୁଃଖୀ ହେଲେ ହିଁ ତୁମେ ଗଳ୍ପ, ଉପନ୍ୟାସ ଆଉ କବିତା ବହୁତ ଭଲ ଭାବରେ ବାହାରିବ ଆଉ ଲୋକଙ୍କ ହୃଦୟକୁ ଛୁଇଁ ପାରିବ।
ଲୋକମାନେ ଯେତେବେଳେ ପଢ଼ନ୍ତି ରସୁଲଗଡ଼ ପ୍ରେମିକା, ଆମେ ଅନେକ ସମୟରେ ଶୁଣିଛୁ ମଧ୍ୟ, ଅନେକ ଯେତେବେଳେ ଆମର ପୁସ୍ତକ ମେଳା ଚାଲିଥିଲା ମଧ୍ୟ ସେ ସମୟରେ ବି ଲୋକମାନଙ୍କର ଅନେକ ଆଲୋଚନା ହେଉଥିଲା। ଏ କେମିତି ଅନୁଭବ ହୁଏ ଆପଣଙ୍କୁ?
ତ ରସୁଲଗଡ଼ ପ୍ରେମିକା ଯେତେବେଳେ ରିଲିଜ୍ ହେଇସାରିଲା, ମୁଁ କେବଳ ଇନଷ୍ଟାଗ୍ରାମରେ ହିଁ ପକାଏ ଅବା ଫେସବୁକ୍ରେ ପକାଏ, କାହିଁକିନା ଆଜିକାଲି ଆମେ ଯାହା ବି କରୁଛେ ଆମେ ଇନଷ୍ଟାଗ୍ରାମ ଫେସବୁକ୍ ମାଧ୍ୟମରେ ଜଣାଉଛେ, ଭାଇ ମୁଁ ବୁଲିବାକୁ ଯାଇଛି, ତୁମେ ଦେଖ ଇନଷ୍ଟାଗ୍ରାମ। ତ ମୁଁ ବହି କଲା ପରେ ମୁଁ ଇନଷ୍ଟାଗ୍ରାମ ଫେସବୁକ୍ରେ ପକାଇଥିଲି କି ମୋର ବହିର କିଛି କବିତା ମୁଁ ପକାଏ। କିନ୍ତୁ ଆଶା କରିନଥିଲି ଲୋକ ଏତେ ମାତ୍ରାରେ ଭଲ ପାଇବା ଦେବେ, ଏତେ ମାତ୍ରାରେ ପ୍ରେମ କରିବେ। ଆଉ ସେ ପ୍ରେମଟା ମୋତେ ଦେଖାଗଲା ବୁକ୍ ଫେୟାରରେ, ଯେତେବେଳେ ପୁସ୍ତକ ମେଳାରେ ମୋର ପବ୍ଲିସର ବି, ମୁଁ ଯେଉଁଠି ବହିଟିକୁ ଛାପିଥିଲି ଇଙ୍କଡ୍ୟୁ ପବ୍ଲିସର, ସିଏ ମାଲକାନଗିରିର ଜଣେ ପବ୍ଲିସର, ନୂଆ ପବ୍ଲିସର। ଆଉ ମୁଁ ବି ସାହିତ୍ୟ ସହିତ ମୁଁ ଜଡ଼ିତ ନୁହଁ, ଅବା ମୁଁ ଓଡ଼ିଶାରେ ରହୁନଥିଲି, ମୁଁ ରହୁଥିଲି ବାହାରେ, ମୁଁ ବାଙ୍ଗାଲୋର ରହୁଥିଲି ସଫ୍ଟୱେର୍ ଇଞ୍ଜିନିୟର ପେଶାରେ। ତେଣୁ ବାଙ୍ଗାଲୋରରେ ମୁଁ ରୁହେ, ତ ଓଡ଼ିଶା ଆସିଥିଲି। ଆଉ କୌଣସି ଓଡ଼ିଆ କବି ସମ୍ମିଳନୀ ମୁଁ କେବେ ଆଟେଣ୍ଡ କରିନି, କୌଣସି ପ୍ରକାରର ରାଇଟରଙ୍କୁ ଚିହ୍ନେନି, କୌଣସି ପ୍ରକାର ସମସାମୟିକ ଲେଖକଙ୍କୁ ଚିହ୍ନେନି। ତେଣୁ ଯେତେବେଳେ ବହିଟି ହେଲା ଏବଂ ପୁସ୍ତକ ମେଳାରେ ସମସ୍ତେ ଆସିକି ପଚାରିଲେ ଇଙ୍କଡ୍ୟୁ ଷ୍ଟଲ୍, ଇଙ୍କଡ୍ୟୁ ଷ୍ଟଲ୍, ଇଙ୍କଡ୍ୟୁ ଷ୍ଟଲ୍, ମାନେ ଇଭେନ୍ ଲୋକ ମୋତେ ବି ଆସିକି କିଛି ପଚାରିଛନ୍ତି, ଭାଇ ଇଙ୍କଡ୍ୟୁ ଷ୍ଟଲ୍ଟା କେଉଁଠି? ମୁଁ କହିଲି କ'ଣ ପାଇଁ? ନା ରସୁଲଗଡ଼ ପ୍ରେମିକା ନେବୁ। ସେମାନେ ଜାଣନ୍ତିନି ଯେ ମୁଁ ରସୁଲଗଡ଼ ପ୍ରେମିକା ଲେଖିଛି। ତେଣୁ ମୋତେ ଆସିକି ପଚାରିଲେ, ଭାଇ ଇଙ୍କଡ୍ୟୁ ଷ୍ଟଲ୍ଟା କେଉଁଠି? ମୁଁ କହିଲି ଏଇଠି ଆଗରେ। କ'ଣ ପାଇଁ? ନା ରସୁଲଗଡ଼ ପ୍ରେମିକା ନେବୁ। ଇଭେନ୍ ଲୋକ ଯାଇକି ଅଲଗା ପବ୍ଲିସିଂ ହାଉସ୍ରେ ଷ୍ଟଲ୍ ଗୁଡ଼ାକରେ ପଚାରନ୍ତି, ଭାଇ ରସୁଲଗଡ଼ ପ୍ରେମିକା ଅଛି? ନା ରସୁଲଗଡ଼ ପ୍ରେମିକା କିଏ ଲେଖିଛି? ଇଭେନ୍ ମୋତେ ଜଣେ ଲୋକ ବସିକି ପଚାରୁଛି, କୌଣସି ଏକ ପୁସ୍ତକ ଷ୍ଟଲ୍ରେ ମୁଁ ଥାଏ, ମୋତେ ପଚାରୁଛି, ଭାଇ ସେ ରସୁଲଗଡ଼ ପ୍ରେମିକା ରାଇଟରଟା କିଏ, କିଏ ଲେଖିଛି? ସେତେବେଳେ ହୁଏତ ମୋତେ ଉପଲବ୍ଧି ହେଲା ଯେ ବହିଟିକୁ ଲୋକ ବହୁଳ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ବହିଟିକୁ ପ୍ରେମ କରୁଛନ୍ତି। ଇଭେନ୍ ଆଜି ପର୍ଯ୍ୟନ୍ତ ବି ବହିଟିର ବର୍ଷେ ହେଇଗଲାଣି, ବହିଟିକୁ ଆଜି ପର୍ଯ୍ୟନ୍ତ ବି ଲୋକ ମୋତେ ଖୋଜୁଛନ୍ତି ଆଉ ଫୋନ୍ କରୁଛନ୍ତି। ସେଇଟା ଗୋଟେ ଖୁସିର କଥା। କୁହାଯାଏ କି ମୁଁ ଯେତେବେଳେ ଲେଖିଲି ସେତେବେଳେ ମୁଁ ଜାଣିଥିଲି ଯେ, ଅବା ଶୁଣିଥିଲି, ଆମେ ସମସ୍ତେ, ଆପଣ ବି ଶୁଣିଥିବେ କି ଓଡ଼ିଆ ବହି ଚାଲୁନି। ଏଇଟା ସବୁ ରାଇଟରଙ୍କର କମ୍ପ୍ଲେନ୍, ଓଡ଼ିଆ ବହି ଚାଲୁନି, ଓଡ଼ିଆ ଲୋକ କେହି ପଢ଼ୁନାହାନ୍ତି। କିନ୍ତୁ ମୁଁ କରିଲା ପରେ ଜାଣିଲି, ବୁଝିପାରୁଛି ଯେ ହୁଏତ ଆପଣ ପାଠକଙ୍କ ମନସ୍ତତ୍ଵକୁ ବୁଝି ଆପଣ ସେମାନଙ୍କ ଅନୁସାରେ ଲେଖୁନାହାନ୍ତି, ଯେଉଁଥିପାଇଁ ଗୋଟେ ପାଠକ ନିଜକୁ କନେକ୍ଟ କରିପାରୁନି ଆଉ ବହି କିଣୁନି। ଅଦରୱାଇଜ୍ ମୋ ଭଳି ଜଣେ ନୂଆ ଲେଖକର ବହିକୁ ଏତେ ମାତ୍ରାରେ ଲୋକ ପସନ୍ଦ କରିନଥାନ୍ତେ।
ଆପଣ ଯେତେବେଳେ ରସୁଲଗଡ଼ ପ୍ରେମିକା, ଆପଣ ଆମେ କହିପାରିବା ସେ ଆପଣଙ୍କର ପ୍ରଥମ ଛୁଆ, ଏବଂ ବର୍ତ୍ତମାନ ଆଉ ଗୋଟିଏ ଆପଣଙ୍କର ସେଇ ଉପନ୍ୟାସ ପାଇଁ ଧୀରେ ଧୀରେ ସମସ୍ତେ ଜାଣିବାକୁ ପାଇଲେଣି ଏବଂ ଆମକୁ ମଧ୍ୟ ଅନେକ କ୍ୱେରିଜ୍ ଆମେ ଯେତେବେଳେ ପଚାରି, ମୁଁ ଯେତେବେଳେ କାଲି ଆପଣଙ୍କ ପାଖକୁ ଆସିବି ବୋଲି ପ୍ଲାନ୍ କରିଥିଲି, ମୁଁ ଆମ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି କି ମୁଁ ବିଶ୍ଵ ମହାପାତ୍ରଙ୍କ ପାଖକୁ ଯାଉଛି ଏବଂ ଆପଣମାନଙ୍କର କ'ଣ ସବୁ କ୍ୱେଶ୍ଚିନ୍ସ ଅଛି, ତ ଲୋକମାନେ କ୍ୱେଶ୍ଚିନ୍ ପାଇଁ ସବୁ ରେଡ଼ି କରିଥିଲେ। ତ ଆପଣଙ୍କର ନେକ୍ସଟ ଲେଖା କ'ଣ ଆସିଛି ସେଇଟା ଜାଣିବା ପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଣୁ ମୁଁ ଜାଣିବାକୁ ଚାହିଁବି, ଆଜି ଆପଣ ପ୍ରତିଦିନ ଟିଭି କ୍ୟାମେରା ରିଭିଲ୍ କରିବେ କି ଆପଣଙ୍କର ଯେଉଁ ଉପନ୍ୟାସଟି ଅଛି ସେଇଟା କ'ଣ?
ମୁଁ କ୍ୟାମେରାକୁ ଦେଖେଇ ଦେବାକୁ ବି ଚାହେଁ କି ସୋନାଲିସା ମୋର ପରବର୍ତ୍ତୀ ଉପନ୍ୟାସ। ଏଇଟା ମୋର ପ୍ରଥମ ଉପନ୍ୟାସ ଆଉ ଏଇ ଉପନ୍ୟାସଟି ଫେବୃଆରୀ କଥା ପତ୍ରିକାରେ ପ୍ରକାଶିତ ହେଇଥିଲା, ଯେଉଁଥିପାଇଁ କି ମୁଁ ଗୌରହରି ଦାସ ସାର୍ଙ୍କୁ ବି ଧନ୍ୟବାଦ ଦେବି କି ସେ ପଢ଼ିଲେ, ବହୁମୂଲ୍ୟ ସମୟ କାଢ଼ି ପଢ଼ିଲେ ଏବଂ ଏଇ ଉପନ୍ୟାସଟିକୁ କଥାରେ ପ୍ରକାଶନ ଯୋଗ୍ୟ ଭାବିଲେ, ଯେଉଁଥିପାଇଁ କି ଆଉ କଥାରେ ବାହାରିଲା ପରେ ଏତେ ମୋତେ ଫୋନ୍ ଆସିଛି, ଏତେ କଲ୍ ଆସିଛି, ଇଭେନ୍ ଚିଠି ବି ଲୋକ ପଠାଇଛନ୍ତି। କିଛି ଭଲ ଫିଡ଼ବ୍ୟାକ୍ ପାଇଛି, କିଛି ଲୋକଙ୍କର ମାନେ ଆମର କିଛିଟା ଭୁଲ ଯାହା ମୁଁ କରିଦେଇଥିଲି ସେ ଉପନ୍ୟାସରେ, ଯାହା ଯେଉଁ କିଛିଟା ବି ଟେକ୍ନିକାଲ୍ ଏରର୍ ଥିଲା, ସେ ଟେକ୍ନିକାଲ୍ ଏରର୍କୁ ବି ଠିକ୍ କରିବା ପାଇଁ ଲୋକ ମୋତେ ସଜେସନ୍ ବି ଦେଇଛନ୍ତି ଆଉ ବହୁତ ମାତ୍ରାରେ ଲୋକ ପସନ୍ଦ କରିଛନ୍ତି। ପସନ୍ଦ କରିଲା ହୁଏତ ସେଇ ପ୍ରେମ ପାଇଲି, ତାପରେ ମୁଁ ସାହସ କରିପାରିଲି ତାକୁ ଗୋଟେ ବହିର ରୂପ ଦେବାକୁ।
ସାର୍, ଯେତେବେଳେ ଆପଣ ବହି ଲେଖନ୍ତି ଅଥବା କବିତା ଲେଖନ୍ତି, ଆପଣ ଯେତେବେଳେ ଉପନ୍ୟାସଟି ଲେଖିଲେ, ଉପନ୍ୟାସର ନାଁ ସୋନାଲିସା କାହିଁକି ଦେଲେ?
ସୋନାଲିସା ଆକ୍ଚୁଆଲି ସେ କାହାଣୀର ଯିଏ ମୁଖ୍ୟ ଚରିତ୍ର, ସେ ଝିଅଟିର ନାଁ ସୋନାଲିସା। ସୋନାଲିସା, ଆମେ ଯେତେବେଳେ ଗୋଟେ ଲେଖୁ ବା କାହାଣୀ ତିଆରି କରୁ, ସେତେବେଳେ ଆମ ମନରେ ଥିବା ଗୋଟେ ସୁନ୍ଦର ନାଁଟାକୁ ଆମେ ସେଇଟା ମାନେ କାହାଣୀରେ ମୁଖ୍ୟ ଚରିତ୍ର ବା ମୁଖ୍ୟ ନାୟିକାକୁ ଆମେ ଦେଉ। ଯେମିତି ସବୁ ସାହିତ୍ୟିକମାନେ ସେୟା କରନ୍ତି। ତାଙ୍କର ଯେଉଁ ବି ମାନେ ଯେଉଁ ନାଁଟାକୁ ସେମାନେ କେଉଁଠି କେବେ ଗୋଟେ ଶୁଣି ଦେଇଥିବେ ଆଉ ତାଙ୍କୁ ପସନ୍ଦ ଆସିଯାଇଥିବ, ସେମାନେ ରଖନ୍ତି। ତ ମୁଁ ସେମିତି, ଆମେ ତ ସେଇ ଇନଷ୍ଟାଗ୍ରାମ ଫେସବୁକ୍ରେ ହିଁ କେତେବେଳେ କେଉଁ ଗୋଟେ ଆଇଡ଼ିରେ ଦେଖିଦେଇଥିବି ସୋନାଲିସା, ମୋ ମାଇଣ୍ଡରେ ରହିଯାଇଛି। ତ ଯେତେବେଳେ ମୁଁ ଏଇ କାହାଣୀ ଚରିତ୍ରଟି ତିଆରି କରିଲି, ସେତେବେଳେ ନାଁଟା ମୁଁ ଭାବିଥିଲି କି ସୋନାଲିସା ହିଁ ଦେବି। ସୋନାଲିସା ଦେଲା ପରେ ଯେତେବେଳେ ମୁଁ କାହାଣୀ ଲେଖି ଚାଲିଲି, ଯେତେବେଳେ ଉପନ୍ୟାସଟି ସରିଲା, ବହୁତ ମାନସ ମନ୍ଥନ କରାଗଲା ଯେ ଉପନ୍ୟାସର ନାଁ କ'ଣ ଦେବା, କାହିଁକିନା ସମସ୍ତେ ସବୁ ସାହିତ୍ୟିକ ନାଁ ଦିଅନ୍ତି। ଯେମିତିକି ଆମେ ବହୁତ ଗୁଡ଼ିଏ ନାଁ ଶୁଣିଛେ, ଦେହତୀତ, ମେଘ ମଧୁର, ନାୟିକାର ନାଁ ଶ୍ରାବଣୀ, ଏମିତି ବହୁତ ଗୁଡ଼ିଏ ନାଁ ଶୁଣିଛେ, ରାଇଟ୍? ତ ମୋତେ ବି, ମୁଁ ବି ଭାବୁଥିଲି ସେମିତି କିଛି ଗୋଟେ ସାହିତ୍ୟିକ ନାଁ ଦେବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜେ ହିଁ ଚିନ୍ତା କଲି ଯେ ନାଇଁ, ଏଇ କାହାଣୀ ଏତେ ବଳିଷ୍ଠ କାହାଣୀ ଆଉ ସେ ନାରୀର ଏତେ ସଂଘର୍ଷ, ତ ସୋନାଲିସା ହିଁ ରହୁ। ସୋନାଲିସା ହିଁ ଜଷ୍ଟିଫାଏ କରିପାରିବ ଉପନ୍ୟାସର ନାଁକୁ, ଉପନ୍ୟାସର ଶୀର୍ଷକ ଏବଂ କାହାଣୀର ନାୟିକାର ଶୀର୍ଷକ ଚରିତ୍ର ଯିଏ, ସିଏ ବି ସୋନାଲିସା।
ହଠାତ୍ ଯିଏ ତେବେ ତାହେଲେ ସୋନାଲିସାକୁ ଦେଖିବ, ବହିଟିକୁ ଦେଖିବ, ସେ ଜାଣିପାରିବ କି ଗୋଟେ ମହିଳାଟା ତା ଜୀବନରେ କେତେ ସଂଘର୍ଷ କରୁଛି।
ନିହାତି। ମୁଁ କାହାଣୀ ବିଷୟରେ ଆପଣଙ୍କୁ ଟିକେ ଟିକେ ଝଲକ ଦେବାକୁ ଚାହିଁବି। କାହାଣୀ ଆମ ଚତୁଃପାର୍ଶ୍ୱରେ ଘଟୁଥିବା କାହାଣୀ। କାହାଣୀ କୌଣସି ପୁରୁଣା ସମୟର କାହାଣୀ ନୁହଁ ଅବା 10 ବର୍ଷ ପୁରୁଣା ସମୟର କାହାଣୀ ନୁହଁ। କାହାଣୀ ଆଜିକା ସମୟର କାହାଣୀ, ଏବେକା ସମୟର କାହାଣୀ। କାହାଣୀ ଜଣେ ବିବାହିତା ମହିଳାଙ୍କର ସଂଘର୍ଷ, ବିବାହିତ ମହିଳାଙ୍କର ସଂଘର୍ଷ ଆଉ ଜଣେ ବିବାହିତ ପୁରୁଷର ସଂଘର୍ଷ। ବିବାହିତ ମହିଳା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ମୋତେ ହଁ କି ନାହିଁର ଉତ୍ତର ଦେବେ। ଆପଣ ଭାବନ୍ତୁ, ଜଣେ ମହିଳା ବିବାହ କରିସାରିଛନ୍ତି। କରିସାରିଲା ପରେ ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଟର୍ଚର୍ ସହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ସ୍ୱାମୀଟି ମଦ୍ୟପ ହେଲା ଅବା ସ୍ୱାମୀଟି ଅହଙ୍କାରୀ ଅବା ସ୍ୱାମୀ ତୁମକୁ ସେତିକି ରେସପେକ୍ଟ ଦେଉନି ଯେତିକି ତୁମେ ଡିଜର୍ଭ କରୁଛ ବା ଯେତିକି ତୁମେ ଆଜ୍ ଏ ହ୍ୟୁମାନ୍ ତୁମେ ଆଶା କରୁଛ। ତୁମେ ତ ବିବାହ କରିସାରିଛ, କିନ୍ତୁ ତୁମେ ପ୍ରତିଦିନ ଅତ୍ୟାଚାରିତ ହେଉଛ ବା ତୁମେ ଗୋଟେ ଭିକ୍ଟିମ୍ ସେଇ ଘରେ। ତୁମେ ସେଇଭଳି ଏକ ମାହୋଲରେ ବା ସେଇଭଳି ଏକ ପରିସ୍ଥିତିରେ ତୁମେ ସେଇ ପୁରୁଷଟିକୁ ଦେହ ଦେଇପାର, ଯେହେତୁ ତୁମେ ବିବାହ ଆଉ ଯେହେତୁ ତୁମେ ଶାରୀରିକ ରୂପେ ତୁମେ ପୁରୁଷ ଠାରୁ କମ୍ ବଳିଷ୍ଠ, ତୁମେ ତାଙ୍କୁ ଡରରେ ବା ମାଡ଼ ଭୟରେ ତୁମେ ନିଜକୁ ନିଜ ଦେହ ଦେଇପାର, ନିଜ ମନ ଦେଇପାରିବ କି? ହଁ କି ନାହିଁ?
ନା।
ଦେଇପାରିବନି। ସେତେବେଳେ ତୁମେ ଦେହ ଦେଇପାରିବନି। ଆଚ୍ଛା, ବର୍ତ୍ତମାନ ନାରୀଟି ବିବାହିତା, ତାହେଲେ ଫର୍ ଏକ୍ଜାମ୍ପଲ୍ ନାରୀଟିକୁ ବୟସ 30 ବର୍ଷ, ନାରୀଟି ବିବାହିତା, ସେ ତ କାଲି ତାର ମାନେ ମୃତ୍ୟୁବରଣ କରୁନି, ତ ସିଏ କ'ଣ ସାରା ଜୀବନ ଆଉ ପ୍ରେମ ଡିଜର୍ଭ କରୁନି? ସିଏ କ'ଣ ପ୍ରେମ ପାଇଁ ଆଉ ଯୋଗ୍ୟ ନୁହଁ?
ନିହାତି ଭାବରେ ଯୋଗ୍ୟ ହେବ, କାରଣ ଏ ସେଇଠି ତ ସରିଯାଏନି।
ନା କ'ଣ ଆମେ ବଞ୍ଚିପାରିବା? କିନ୍ତୁ ଭାବିଲ, ଆଚ୍ଛା, କିନ୍ତୁ ସେଠି ନାରୀ ବିବାହିତା, ନାରୀଟି ସେ ପୁରୁଷକୁ ପ୍ରେମ କରିପାରୁନି, ନାରୀଟି କାହାକୁ ପ୍ରେମ କରିବ? ଆଉ ନାରୀଟି ପ୍ରେମ ବିନା ବଞ୍ଚିବ କେମିତି? ତ ଏଇସବୁର ଦ୍ୱନ୍ଦ୍ୱକୁ ନେଇକି ଏଇସବୁର ଆଉ ସେଇଟା ଭାଇସ ଭର୍ସା, ସେଇଟା ଗୋଟେ ପୁରୁଷ କେସ୍ରେ ବି, ଗୋଟେ ପୁରୁଷଟିଏ ଗୋଟେ ବିବାହ କରିସାରିଛି ନାରୀଟିକୁ, ନାରୀଟିର ପୁରୁଷଟିର ଯାହା ଆଶା ଅଛି ତା ସ୍ତ୍ରୀ ଠାରୁ, ସେ ସେତିକି ପାଇପାରୁନି ସେ ସ୍ତ୍ରୀ ଲୋକଟି ଠାରୁ। ଆପଣ ଯଦି ଭାବୁଥାନ୍ତି ଯେ ସମାଜରେ କେବଳ ନାରୀ ହିଁ ପୀଡ଼ିତା, ସେଇଟା ଭୁଲ। ସମାଜରେ ପୁରୁଷମାନେ ବି ପୀଡ଼ିତ। ପୁରୁଷମାନେ ବି ଯେଉଁଟା କହନ୍ତି କି ମାରିଟାଲ ହାରାସମେଣ୍ଟ, ସେଇଟା ପୁରୁଷମାନେ ବି ଭୋଗୁଛନ୍ତି। କିନ୍ତୁ ପୁଅମାନଙ୍କୁ ବି, मर्द को भी दर्द होता है भाई।
ପୁଅମାନଙ୍କୁ ବି କଷ୍ଟ।
ତ ସେତେବେଳେ ଭାବନ୍ତୁ, ତୁମେ ଚାହୁଁଥିବ ମୁଁ ମୋ ବାପା ମାଆଙ୍କୁ ଆଣି ପାଖରେ ରଖିବି, ତୁମ ସ୍ତ୍ରୀ ତୁମକୁ ସପୋର୍ଟ କରୁନଥିବ, ତୁମ ସ୍ତ୍ରୀ କହୁଥିବ ନା, ତୁମେ ଆଣିପାରିବନି। ତୁମେ XYZ କରିବା ପାଇଁ ଚାହୁଁଥିବ, ତୁମ ସ୍ତ୍ରୀ ତୁମକୁ ମନା କରୁଥିବ। ସେଇ ପରିପ୍ରେକ୍ଷୀରେ ତୁମେ ସେ ନାରୀଟିକୁ ପ୍ରେମ କରିପାରିବ କି? କରିପାରିବନି। ଆଚ୍ଛା, ତୁମେ ଯେତେବେଳେ ଏଇଭଳି ଏକ ମାନସିକ ଦ୍ୱନ୍ଦ୍ୱ ଭିତରେ ତୁମେ ଗତି କରୁଥିବ, ସେତେବେଳେ କେହି ଜଣେ ତୁମ ଜୀବନକୁ ଆସିବେ ଅଚାନକ, ଯିଏ ତୁମକୁ ବହୁତ ଭଲ ଲାଗିବେ, ଯିଏ ତୁମକୁ ତୁମେ ଚାହୁଁଥିବା ସମସ୍ତ ପ୍ରକାରର ସହଯୋଗ କରିବେ, ସମସ୍ତ ପ୍ରକାରର ମାନସିକ ସହଯୋଗ କରିବେ, ଯେଉଁଟା ଆମେ କହନ୍ତି କି mental wellness is the biggest wellness. ତ ସିଏ ତୁମେ ଯେତେବେଳେ ଦ୍ୱନ୍ଦ୍ୱରେ ଫସୁଥିବ, ତୁମେ ଯେତେବେଳେ କୌଣସି ବିଷାଦରେ ତୁମେ ଯେତେବେଳେ ରହୁଥିବ, ସେତେବେଳେ ସେ ଝିଅଟି ଆସିକି ତୁମକୁ କାନ୍ଧ ବଢ଼େଇ ଦେଉଥିବ, ସେ ଝିଅଟି ଆସିକି ତୁମ ଲୁହ ପୋଛି ଦେଉଥିବ, ସେ ଝିଅଟି ତୁମ ଦୁଃଖକୁ ବୁଝୁଥିବ, ତୁମ ସାଙ୍ଗେ ତୁମ ଦୁଃଖକୁ ଭୋଗୁଥିବ, ସେତେବେଳେ ତୁମର ତା ପ୍ରତି ୱିକନେସ୍ ଆସିବ ନା ଆସିବନି?
ଆସିବ।
ଆସିପାରିବ, ରାଇଟ୍? ତ ସେତେବେଳେ ପୁରୁଷଟି ଅବା ନାରୀଟି ଠିକ୍ କରୁଛି ନା ଭୁଲ କରୁଛି, ତାର ଉତ୍ତର ଏଇ ବହିରେ ଆପଣଙ୍କୁ ପାଇବେ। ଆଉ ସେତେବେଳେ ଆମକୁ ସମାଜ ଆମକୁ ଦେଖିବାରେ ହୁଏତ ନଷ୍ଟ ଚରିତ୍ର ଅବା ନଷ୍ଟ ଚରିତ୍ର ନଜରରେ, ଅବା ସେମାନେ ସେଇଟାକୁ ପରକୀୟ ପ୍ରୀତିର ରୂପ ଦେଇପାରନ୍ତି ଅବା ରଙ୍ଗ ଦେଇପାରନ୍ତି କି ଏଇଟା ପରକୀୟ ପ୍ରୀତି। କିନ୍ତୁ ସେଇ ସମାଜ ଆସିକି ସେଇ ନାରୀଟିର ପିଠିରେ ପଡ଼ିକି ଯେତେବେଳେ ରାତିରେ ସେ ମଦ୍ୟପ ସ୍ୱାମୀଠାରୁ ରାତିରେ ମାଡ଼ ଗାଳି ସହେ, ସେତେବେଳେ ସମାଜ ଶୋଇଥାଏ। ସମାଜ କେତେବେଳେ ଆସିକି ତୁମକୁ ଆକ୍ଷେପ କରେ? ଯେତେବେଳେ ତୁମେ କିଛି ଗୋଟେ ଫ୍ରଷ୍ଟ୍ରେସନ୍ ଷ୍ଟେପ୍ ନେବ। ହୁଏତ ମୁଁ ଭାବେ ସେଇ ମୁହୂର୍ତ୍ତରେ ଯଦି ସେ ନାରୀଟି ସେଇ ପରପୁରୁଷ ସହିତ ଦ୍ୱିପଦ କଥା ନ ହେଇଥାନ୍ତା, ବା ସେଇ ପୁରୁଷଟି ସେ ନାରୀଟି ସହିତ ଦ୍ୱିପଦ କଥା ନ ହେଇଥାନ୍ତା ବା ନିଜର ଦୁଃଖ ବାଣ୍ଟି ନଥାନ୍ତା, ହୁଏତ ସେ ଆତ୍ମହତ୍ୟା କରି ମରିଯାଇଥାନ୍ତା।
ଜୀବନ ପାଇଁ କେହି ଦାୟୀ ହେଇନଥାନ୍ତେ।
ଦାୟୀ ହେଇନଥାନ୍ତେ। କିନ୍ତୁ ଯେତେବେଳେ ସେ ତା ନିଜ ସେ ଆତ୍ମହତ୍ୟା କରୁନି, ଆଉ ଆତ୍ମହତ୍ୟା ନ କରିବାର ଆଉ ବଞ୍ଚିବା ତ ପୁଣି ବାଟ ଦରକାର ନା। ତ ସେତେବେଳେ ଯେତେବେଳେ ସେ ବଞ୍ଚିବା ପାଇଁ ଏମିତି କିଛି ଷ୍ଟେପ୍ ନେଉଛି, ସେତେବେଳେ ସମାଜ ଆସିଯିବେ, ସମାଜ କହିବେ, ଆରେ ଏଇଟା ତ ନଷ୍ଟ ଚରିତ୍ର। କିନ୍ତୁ ସତରେ ସେ କ'ଣ ନଷ୍ଟ ଚରିତ୍ର?
କିନ୍ତୁ ତା ଲୁହ ବାହାରିଲା ସମୟରେ କେହି ଦେଖୁ
କେହି ନଥିବେ, କେହି ନଥିବେ। ତେଣୁ ଏଇସବୁର ଦ୍ୱନ୍ଦ୍ୱକୁ ନେଇକି, ଏଇସବୁର ଏକ ସାଇକୋଲୋଜିକାଲ ଥଟ୍ ଯେଉଁଟା କହନ୍ତି କି ମନସ୍ତତ୍ଵ, ଏଇସବୁର ମନସ୍ତତ୍ଵକୁ ନେଇକି ମୋର ଏ ଉପନ୍ୟାସ ସୋନାଲିସା। ତେଣୁ ଆପଣଙ୍କୁ ଯଦି ଲାଗେ, ମୁଁ ଏଇଟା କହିବି ଗୋଟେ ମ୍ୟାରେଡ଼ ପୁଅର ମ୍ୟାରେଡ଼ ଝିଅର ପ୍ରେମ କାହାଣୀ, କିନ୍ତୁ ପରକୀୟ ପ୍ରୀତି ନୁହଁ। This is not about extra marital affair. ଏଇଟା ଗୋଟେ ଷ୍ଟୋରି। ତ ତୁମେ କ'ଣ କରିପାରିବ ସେତେବେଳେ? ତୁମେ ସେତେବେଳେ କ'ଣ କରିପାରିବ ଯେତେବେଳେ ତୁମେ ଏଇଭଳିଆ ଗୋଟେ ପରିସ୍ଥିତିରେ ଭେଟୁଛ, ଯେତେବେଳେ ତୁମର ପାର୍ଟନର, ତୁମ ସ୍ୱାମୀ ବା ତୁମ ସ୍ତ୍ରୀ, ମାନେ ଆପଣ ତାଙ୍କ ଦ୍ୱାରା ପ୍ରତି ମୁହୂର୍ତ୍ତରେ ଅତ୍ୟାଚାରିତ ହେଉଛନ୍ତି, ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ଗୋଟେ ମାନସିକ ବିଷାଦରେ, ମାନସିକ ଚାପରେ ରହୁଛନ୍ତି, ସେତେବେଳେ ଆପଣ କ'ଣ କରିପାରିବେ? ଆଉ ସେଇ ସବୁର କାହାଣୀକୁ ନେଇକି ସୋନାଲିସା।
ସାର୍, ଆମେ ଗୋଟେ ଜିନିଷ ଯେତେବେଳେ ନିଜ ସହିତ ନ ଘଟିଥାଏ, ଆମେ ହୁଏତ ତାକୁ ଡେସ୍କ୍ରାଇବ୍ କରିବା ଆମକୁ ଟିକେ ସମୟ ଲାଗେ। ମୁଁ ଆପଣଙ୍କ ମୁହଁରୁ ଯେତିକି ବି ଜିନିଷ ଶୁଣିଲିଣି, ସାର୍, ଆପଣ ବିବାହ କରିଛନ୍ତି ନା କରିନାହାନ୍ତି?
ମୁଁ ବିବାହିତ, ମୁଁ ଖୁସିରେ ବିବାହିତ। ଆପଣଙ୍କୁ ମୋ ସ୍ତ୍ରୀ ପାଣି ଦେଲେ। ଆଉ ମୋର ଗୋଟେ ଛୋଟ ପୁଅଟି ବି ଅଛି, 1.5 ବର୍ଷର ପୁଅଟିଏ ଅଛି। କିନ୍ତୁ ଆପଣ ଠିକ୍ କଥା କହିଲେ, ଯଦି ଆପଣ ଜୀବନରେ ଭୋଗି ନଥିବେ ଅବା ଯଦି ଆପଣ ଚତୁଃପାର୍ଶ୍ୱରେ ଭୋଗୁଥିବାର ଆପଣ ଦେଖିନଥିବେ, ତେବେ ହୁଏତ ଆପଣ ଲେଖିପାରିବେନି, ଆଉ ଏତେ ଭଲ ଭାବରେ ଲେଖିପାରିବେନି।
This is too a contradictory question ମୁଁ ପଚାରିବି ଆପଣଙ୍କୁ। ଏମିତି କ'ଣ ଆପଣଙ୍କ ଜୀବନରେ କେବେ ଘଟିଛି ନା କେବେ ଆଗରୁ ଏଇଭଳି କିଛି ଅନୁଭବ କି ଅନୁଭୂତି ହେଇଥିଲା ବୋଲି ଏଇଭଳି କଥା ଆପଣଙ୍କର ଲେଖାରେ ଆଜି ବାହାରିଛି?
ଗୁଡ୍ କ୍ୱେଶ୍ଚିନ୍ ଏଇଟା। କିନ୍ତୁ କଥା ହେଉଛି ଯେ ସବୁ ଜିନିଷ ବା ସବୁ ଘଟଣାବଳୀ ଗୋଟେ ଲେଖକର ଜୀବନରେ ଘଟିବ, ସେଇଟା ଜରୁରୀ ନୁହଁ। କିନ୍ତୁ ଆମେ ସବୁବେଳେ ଅବଜର୍ଭ କରୁ, ଲେଖକ ବା ସ୍ରଷ୍ଟା ଭାବରେ ଆମେ ସବୁବେଳେ ସୋସାଇଟିକୁ ଆମେ ଅବଜର୍ଭ କରୁଥାଉ, ଆଉ ସେଇ ସୋସାଇଟିରୁ ହିଁ ଆମକୁ କାହାଣୀ ମିଳେ। ତ ହୁଏତ ଏଇ କାହାଣୀ ମୋ ଚତୁଃପାର୍ଶ୍ୱରେ ଘଟୁଥିବା କାହାଣୀ ଅବା ମୋର କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଅବା କ୍ଲୋଜ୍ ସର୍କଲରେ କିଛି ଘଟିଥିବା କାହାଣୀ। ତେଣୁ ଯେଉଁ କାହାଣୀକୁ ମୁଁ ଅତି ନିକଟରୁ ଦେଖିଛି, ଆଉ ତ ଏତେ ନିକଟରୁ ଦେଖିଲା ପରେ ହୁଏତ ମୋର ସେ କାହାଣୀ ଯୁକ୍ତିଯୁକ୍ତ ଲାଗିଲା, ଯେଉଁଥିପାଇଁ କି ମୁଁ କିଛି ଲେଖିବା ପାଇଁ ବିଚଳିତ ହୋଇ ଉଠିଲି, ଆଉ ସେଥିପାଇଁ ସୋନାଲିସା ଲେଖିଲି।
ଆପଣ ଏଇ ଜିନିଷ ସାର୍, ଆମେ ଟିକେ ମାନେ ଏଇଭଳି ଭାବେ ତାକୁ ଏମିତି କହିପାରିବା କି ଯଦି କୌଣସି ପୁଅ ବା କୌଣସି ବିବାହିତ ପୁରୁଷ, ପୁଅ କହିପାରିବାନି, ଅବା କୌଣସି ବିବାହିତ ନାରୀ ତା ଜୀବନରେ ଯଦି କଷ୍ଟ ପାଉଛି, ତାହେଲେ ତା କଷ୍ଟର ଯେଉଁ ପେନ୍ ରିଲିଫ୍ ଆମେ କହିପାରିବା, ତା କଷ୍ଟର ପେନ୍ କିଲର ସୋନାଲିସା ସାଜିବ?
ନିହାତି, ନିହାତି। ଆପଣ ଯେତେବେଳେ ମୁଁ ଆପଣ ପଢ଼ନ୍ତୁ, ହୁଏତ ମୁଁ ରାଇଟର ଭାବରେ ମୁଁ ବାହାଦୁରୀ ନେବାଟା ବି ଠିକ୍ କଥା ନୁହଁ। ଏକ ନିହାତି ଭାବରେ ଯଦି ବହି ଭଲ ହେଇଥିବ, ତାହେଲେ ଆଗାମୀ ପୁସ୍ତକ ମେଳାରେ ଆପଣଙ୍କୁ ସେଇଟା ଦେଖାଯିବ, ଆପଣ ବି ଆସିବେ, ଆପଣ ସେତେବେଳେ ମୋତେ କହିବେ, ସାର୍, ଆପଣ ଠିକ୍ କହୁଥିଲେ। ଯଦି ବହିର ଲେଖା ଠିକ୍ ନଥିବ, ଯଦି ଲୋକଙ୍କ ମନକୁ ନ ଛୁଇଁବ, ତାହା ବି ପୁସ୍ତକ ମେଳାରେ ଦେଖାଯିବ। ଅବା ବହିର ରିଲିଜ୍ ହେଇଛି, ବହି ଅଲରେଡ଼ି ପବ୍ଲିଶ ହେଇଯାଇଛି, ଲୋକ ଷ୍ଟୋରି ପଢ଼ି ସାରିଛନ୍ତି କଥାରେ, ଯେଉଁମାନେ କଥା ପଢ଼ିନାହାନ୍ତି ଇଏ ସେମାନଙ୍କ ପାଇଁ।
ତେଣୁ ବହି ଷ୍ଟୋରି ଅଲରେଡ଼ି ରିଲିଜ୍ ସରିଯାଇଛି, ଲୋକଙ୍କୁ ପସନ୍ଦ ଆସିଛି, ଆଉ ସେଥିପାଇଁ ମୁଁ ଏତେ କନଫିଡେଣ୍ଟ ଯେ ଲୋକଙ୍କୁ ଭଲ ଲାଗିବ ଆଉ ଆଜିକା ଲୋକଙ୍କୁ ବହୁତ ଭଲ ଲାଗିବ। ହୁଏତ ମୁଁ ପୁରୁଣା କାଳିଆ ଲୋକଙ୍କ କଥା କହିପାରୁନି, କିନ୍ତୁ ମୁଁ ଏ କଥା ବି ମୋର ମନେ ଅଛି କି ଯେତେବେଳେ ମୋତେ କଥାରେ ପବ୍ଲିଶ ହେଇଥିଲା, ଜଣେ 70 ଇୟର୍ର ମହିଳା ମୋତେ ଫୋନ୍ କରିଥିଲେ, ଭୀମ ଟାଙ୍ଗିରେ ରୁହନ୍ତି, ଫୋନ୍ କରିଥିଲେ, କହିଲେ, "ପୁଅ, ମୁଁ ଏ ଉପନ୍ୟାସ ତିନିଥର ପଢ଼ି ସାରିଲିଣି, ଏତେ ଭଲ ଲାଗୁଛି ମୋତେ।" ତେଣୁ ମୁଁ ଆଶାବାଦୀ କି ବହି ନିହାତି ଭାବରେ ଆପଣଙ୍କୁ ଛୁଇଁବ। ଆଉ ଗୋଟେ ଅନୁରୋଧ ବି ରହିବ କି ଆପଣ, ଆମର ବହୁତ ଭଲ ଭଲ ରାଇଟର ଅଛନ୍ତି, ବହୁତ ଭଲ ଭଲ ଲେଖକ ଅଛନ୍ତି, କିନ୍ତୁ ଆମେ ସେଇ ପୁରୁଣା ଲେଖକଙ୍କୁ, ପୁରୁଣା ଲେଖିକାଙ୍କୁ, ଔପନ୍ୟାସିକ ଆମେ ଖୋଜୁ। କିନ୍ତୁ ଆପଣ ନୂଆ ଲେଖକଙ୍କୁ ପଢ଼ନ୍ତୁ, ନୂଆ ଲେଖାକୁ ପଢ଼ନ୍ତୁ, ଆଜିକା ପିଢ଼ିକୁ ବି ପଢ଼ନ୍ତୁ। କାହିଁକି ନା ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ ଆମର ସେଇ ସମୟର ପିଢ଼ି ଥିଲେ, ସେମାନେ ସେଇ ସମୟର କଥା କହିସାରିଲେଣି। କିନ୍ତୁ ଆମେ ଯଦି ଆଜି ବି ସେଇମାନଙ୍କୁ ହିଁ ପଢ଼ିବା, ସେମାନଙ୍କୁ ପଢ଼ିବା, ନିହାତି ଭାବରେ ବହୁତ କିଛି ଶିଖିପାରିବା। କିନ୍ତୁ ଆଜିକା ପିଢ଼ିକୁ ବି ପଢ଼ିବା ଦରକାର, ନହେଲେ ଆଜିକା ଯେଉଁ ସମାଜରେ ଘଟୁଥିବା କାହାଣୀକୁ ଆପଣ ଜାଣିବେ କେମିତି?
ଏଇ ନୂଆ ଲେଖକଙ୍କର ଆଦୃତା ଏବଂ ନୂଆ ଲେଖକକୁ ଗ୍ରହଣ କରିବାର ନୂଆ ଆବଶ୍ୟକତା ଅଛି।
ନିହାତି ନିହାତି, ନହେଲେ ଆମେ ଆଜିକା ସମାଜରେ ଘଟୁଥିବା କାହାଣୀ ତ କିଏ ଜଣେ କହିବ ନା। ସେମାନେ କାଲିକା ସମାଜରେ ଘଟୁଥିବା କାହାଣୀ କହିସାରିଛନ୍ତି, ତ ଆଜିକା ସମାଜରେ ଘଟୁଥିବା କାହାଣୀ କିଏ କହିବ ଯଦି ଆମେ ନ କହିବା ଆଉ ଯଦି ଆମେ ନ ପଢ଼ିବା? ତେଣୁ ଆମେ ପଢ଼ିବା ବି ଦରକାର। ଯଦି ଆପଣମାନେ ପଢ଼ିବେ, ତାହେଲେ ଆମେ ଆଜିକା ସମାଜରେ ଘଟୁଥିବା କାହାଣୀକୁ ବି ଆହୁରି ଭଲ ଭାବରେ ଲେଖିପାରିବୁ। ଆମକୁ ଦେଖନ୍ତୁ, ଗୋଟେ ରାଇଟର ଭାବରେ ଆମକୁ କୌଣସି ରାଇଟର ବହିରୁ କୌଣସି ପ୍ରକାର ଅର୍ଥ ଉପାର୍ଜନ କରନ୍ତିନି। ସେମାନେ ଉପାର୍ଜନ କରନ୍ତି କେବଳ ସ୍ନେହ ଆଉ ପ୍ରେମ, ଯେଉଁଟା ପାଠକଙ୍କ ଠାରୁ ମିଳେ, ଆଉ ସେଇଟା ହିଁ ଆମକୁ ପ୍ରେରଣା ଯୋଗାଏ ନୂଆ ନୂଆ କିଛି ଲେଖିବା ପାଇଁ।
ସାର୍, ସବୁ ଜିନିଷର ଆମେ ଯେତେବେଳେ ଆଲୋଚନା କରୁ, ଗୋଟେ ପଜିଟିଭ୍ ଆସ୍ପେକ୍ଟ ଥାଏ, ନେଗେଟିଭ୍ ଆସ୍ପେକ୍ଟ ଥାଏ। ଆପଣ ରସୁଲଗଡ଼ ପ୍ରେମିକା ଲେଖିଥିଲେ, ଅନେକ ପଜିଟିଭ୍ ଆପଣଙ୍କୁ ରିଭ୍ୟୁ ମିଳିଥିବ, ଅନେକ ନେଗେଟିଭ୍ ରିଭ୍ୟୁ ମଧ୍ୟ ମିଳିଥିବ। ଏବେ ସୋନାଲିସା ଆପଣଙ୍କର ନୂଆ ଆଉ ଗୋଟେ ଦ୍ୱିତୀୟ ଛୁଆ ଆମେ କହିପାରିବା ଆସିଛି। ଏବେ ଏଯାବତ୍ ଯେତେବେଳେ କଥାରେ ପବ୍ଲିଶ ହେଇଥିଲା ଏବଂ ଏଯାବତ୍ ନେଗେଟିଭ୍ ରିଭ୍ୟୁ କିଛି ମିଳିଛି କି ତୁମେ କାହିଁକି ଏମିତି ଲେଖିଲ, ତୁମେ କାହିଁକି ଏମିତି କଲ, ୟା ପଛରେ କାରଣ କ'ଣ ରହିଛି?
ନିହାତି ଭାବରେ ନେଗେଟିଭ୍ ବି ମିଳୁଛି, ପଜିଟିଭ୍ ବି ମିଳିଛି। ନେଗେଟିଭ୍ରୁ ମୁଁ ଶିଖେ, ମୋ ଭୁଲମାନଙ୍କୁ ଠିକ୍ କରେ, ପୁନଶ୍ଚ ସେ ଭୁଲକୁ ମୁଁ ଦୋହରାଇବା ପାଇଁ ଚେଷ୍ଟା ବି କରେନି। ଆଉ ପଜିଟିଭ୍ ରିଭ୍ୟୁ ମୋତେ ପ୍ରେରଣା ଦିଏ ନୂଆ ଲେଖିବା ପାଇଁ। ତ ନିହାତି ଭାବରେ ଦୁଇଟା ଯାକ ରିଭ୍ୟୁ ବି ମିଳେ। ତ ମୁଁ ଦେଖେ କେଉଁ ରିଭ୍ୟୁଟା ମୋତେ ସବୁଠୁ ଅଧିକ ମିଳୁଛି। ଯଦି ପଜିଟିଭ୍ ରିଭ୍ୟୁ ଅଧିକ ମିଳୁଛି, ତେବେ ମୁଁ ଭାବେ ଯେ ମୋ ଲେଖାଟି ସଫଳ ହେଇଛି। ଯଦି ନେଗେଟିଭ୍ ରିଭ୍ୟୁ ଅଧିକା ମିଳିଛି, ତେବେ ମୁଁ ସେଇଟାକୁ ବି ଆକ୍ସେପ୍ଟ କରେ ଏବଂ ପୁନଶ୍ଚ ପରବର୍ତ୍ତୀ ବହିରେ ବା ପୁନଶ୍ଚ ପରବର୍ତ୍ତୀ ଲେଖାରେ ମୁଁ ସେଇଟାକୁ ସଂଶୋଧନ କରିନିଏ।
ସାର୍, ଯେତେବେଳେ ଆମେ କୌଣସି ଲେଖାଟିଏ ଲେଖୁ, ତାକୁ ଅନେକ ଲୋକ ଗ୍ରହଣ କରନ୍ତି, ଅନେକ ଲୋକ ଅନେକ କଥା କୁହନ୍ତି, ଅନେକ ତା ନେଇକି ଆଲୋଚନା ମଧ୍ୟ ହୁଏ। ଆପଣ ଯେତେବେଳେ ଲେଖାଟି ଲେଖିବା ଆରମ୍ଭ କଲେ, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ କୌଣସି ଗୋଟେ କମେଣ୍ଟ ମିଳିଥିବ, କମ୍ପ୍ଲିମେଣ୍ଟ କୁହନ୍ତୁ ଅଥବା କୌଣସି ନେଗେଟିଭ୍ କମେଣ୍ଟ ମିଳୁଥିବ, ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ନୂଆ ନୂଆ ମୋତେ ଭାରି ଖରାପ ଲାଗୁଥିଲା, ମିଛ କହିବିନି। ଯେତେବେଳେ ମୁଁ ନୂଆ ନୂଆ ଲେଖିବା ପୋଷ୍ଟ କରିଲି, ଲୋକ ମୋତେ ଯେତେବେଳେ କମେଣ୍ଟ ଦେଲେ, କାହିଁକିନା ମୁଁ କବିତାରୁ ଆରମ୍ଭ କଲି, କିନ୍ତୁ ମୁଁ କେବେ କବିତା ବହି ପଢ଼ିନଥିଲି। ତ ମୁଁ ଜାଣିନି ମେଟାଫର୍ କ'ଣ, ମୁଁ ଜାଣିନଥିଲି କେମିତି ତୁମେ କହୁଥିବା କଥାକୁ ଉହ୍ୟ କରିକି ଗୋଟେ କବିତା ଲେଖାଯାଏ। ପ୍ରାୟ ସମସ୍ତେ କୁହନ୍ତି ଯେ ତୁମେ ଯାହା କହୁଛ ତୁମେ ଡାଇରେକ୍ଟ କହିଦେଉଛ, ତ ଡାଇରେକ୍ଟ କୁହାଯାଏନି। ତ ମୁଁ ସେଇ ସବୁ ଜିନିଷ ଗୁଡ଼ାକ ମୋତେ ଯେତେବେଳେ ନୂଆ ନୂଆ କମେଣ୍ଟ ମିଳିଲା, ମୁଁ ସେଇଟାକୁ ନେଇକି ବହୁତ ଡିସଆପଏଣ୍ଟ ହେଇଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଇଟା ରିଏଲାଇଜ୍ କଲି, ହୁଏତ ମୁଁ ଡାଇରେକ୍ଟ କହୁଛି ବୋଲି ଲୋକ ମୋତେ ପସନ୍ଦ କଲେ, କାହିଁକିନା ମେଟାଫର୍ ୟୁଜ୍ କରିକି ତ ସବୁ କବି ଲେଖୁଥିଲେ। ଆଉ କାହାର କବି ଆଉ କେଉଁମାନଙ୍କର ବହି ଏଇଭଳି ବିକ୍ରି ହେଇନି ଯେତିକି ରସୁଲଗଡ଼ ପ୍ରେମିକା ହେଲା। ତ ରସୁଲଗଡ଼ ପ୍ରେମିକାରେ କିଛି ନୂଆ ଜିନିଷ ମିଳିଲା ହୁଏତ ପାଠକମାନଙ୍କୁ, ସେଥିପାଇଁ ତ ସେମାନେ ବହିଟାକୁ କିଣିଲେ ନା। ତ ନୂଆ ଜିନିଷରେ କ'ଣ ମିଳିଲା ନା, ମୁଁ ଯାହା କହିବାକୁ ଚାହୁଁଛି ମୁଁ ଡାଇରେକ୍ଟ କହିଲି, ଉହ୍ୟର କିଛି ରଖିନଥିଲି, ଆଉ ମୁଁ ହୃଦୟରୁ ଲେଖିଥିଲି, ହୁଏତ ହୃଦୟକୁ ଛୁଇଁଲା।
ଆମେ ସାର୍, ଆଜି ଆମେ ଦେଖୁଥିଲେ କି ପୂର୍ବରୁ ଯେଉଁ ଲେଖକ ଲେଖିକା ମାନେ ଥିଲେ, ସେତେବେଳର ଟାର୍ଗେଟ୍ ଅଡ଼ିଏନ୍ସ ଅଲଗା ଥିଲେ। ଏବେ ଆମେ ଦେଖିବା ଯଦି ଲେଖା ହେଲା, ବହି ହେଲା, ଉପନ୍ୟାସ ହେଲା, କବିତା ସଂସ୍କରଣ ହେଲା, ତାକୁ ୟଙ୍ଗଷ୍ଟର୍ସ ମାନେ ଅଧିକ ପସନ୍ଦ କରୁଛନ୍ତି। ଆଉ କେଉଁ ୟଙ୍ଗଷ୍ଟର୍ସ ମାନେ? ଯେଉଁମାନେ କି ରେଗୁଲାର 10ରୁ 6 ତାଙ୍କର ବିଜି ସେଡ୍ୟୁଲ୍ ରହୁଛି, ଯେଉଁମାନେ କର୍ପୋରେଟ୍ ଲାଇଫ୍ ରହୁଛନ୍ତି, ସେମାନେ ଏଇଟା କରୁଛନ୍ତି। ଆମେ କହିପାରିବା ଆପଣଙ୍କ ଲେଖାଟି ସେଇଭଳି ଲୋକମାନଙ୍କୁ ଅନେକ ପସନ୍ଦ ମଧ୍ୟ ଆସୁଛି ଏବଂ ଆସିବ। ତେବେ ସୋନାଲିସାଟି ଯେଉଁ ବର୍ତ୍ତମାନ ଆପଣଙ୍କ ନୂଆ ଉପନ୍ୟାସଟି ଆସିଛି, ଏଇଭଳି ଯେଉଁ କାଟାଗୋରାଇଜ୍ ଲୋକମାନେ ଅଛନ୍ତି, ଆପଣ ସେମାନଙ୍କୁ ରିକ୍ୱେଷ୍ଟ କରିବେ ଦେଖିବା ପାଇଁ, ମାନେ ପଢ଼ିବା ପାଇଁ?
ମୁଁ ତ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ଆପଣମାନେ ଥରେ ସୋନାଲିସା ପଢ଼ନ୍ତୁ, ସୋନାଲିସାର ଜର୍ଣ୍ଣିକି ଭୋଗନ୍ତୁ, ନିଶାନ୍ତର ଜର୍ଣ୍ଣିକି ଭୋଗନ୍ତୁ। ଆପଣ ଗୋଟେ ନିଆରା ପ୍ରେମ କାହାଣୀ କୁ ଆପଣ ଉପଲବ୍ଧି କରିବେ ଆଉ ନୂଆ ନିଆରା ପ୍ରେମ କାହାଣୀର ଯାତ୍ରାରେ ଆପଣ ବି ଭାଗିଦାରୀ ହେବେ, ସେ ଗ୍ୟାରେଣ୍ଟି ମୁଁ ନେଉଛି। ଆଉ ମୋର ଟାର୍ଗେଟ୍ ହେଲା କି ଆଜିକା ଜେନେରେସନ୍ର ଏଇ ହାତରେ ମୋବାଇଲ ରହୁ, ନେଟଫ୍ଲିକ୍ସ ସବସ୍କ୍ରିପସନ୍ ରହୁ ଏବଂ ଆର ହାତରେ ବହିଟିଏ ବି ରହୁ। ତେଣୁ ଆମେ ମଡ଼ର୍ଣ୍ଣାଇଜେସନ୍ କରୁ ନିଜେ ହେଉଛେ ବା ସୋସାଇଟି ମଡ଼ର୍ଣ୍ଣାଇଜ୍ ହେଉଛି, ଆଉ ସେଇଟାକୁ ଆମେ ରୋକିପାରିବାନି। ମଡ଼ର୍ଣ୍ଣାଇଜେସନ୍ ଆମ ସୋସାଇଟିକୁ ଆମକୁ ପ୍ରୋଗ୍ରେସିଭ୍ କରାଏ। ତ ଲୋକ ନେଟଫ୍ଲିକ୍ସ ୟୁଜ୍ କରନ୍ତୁ, ଲୋକ ମୋବାଇଲ ୟୁଜ୍ କରନ୍ତୁ, ଲୋକ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ, ଲୋକ ମଲ୍ଟିପ୍ଲେକ୍ସକୁ ଯାଆନ୍ତୁ ସିନେମା ଦେଖି, ସେଥିରେ କିଛି ବି ଅସୁବିଧା ନାହିଁ। ତତ୍ସହିତ ଗୋଟେ ବହି ଖଣ୍ଡିଏ ବି କିଣନ୍ତୁ। ଆପଣ 10ଟା ମୁଭି ଯାଉଛନ୍ତି, 9ଟା ମୁଭି ଯାଆନ୍ତୁ, 10 ନମ୍ବର ମୁଭିର ପଇସାରେ ବହି ଖଣ୍ଡିଏ କିଣନ୍ତୁ। ମୋ ବହି ନାହିଁ, ଆପଣ କାହା ବି କେଉଁ ବି ବହି କିଣନ୍ତୁ, ବହି କିଣନ୍ତୁ। ତ ବହି କିଣିଲା ଦ୍ୱାରା କ'ଣ ହେବ ନା, ଆମ ଓଡ଼ିଆ ଭାଷା ପରବର୍ତ୍ତୀ ପିଢ଼ିକୁ ବି ମାନେ ଯେମିତି ଆମେ ଜେନେରେସନ୍ ବାଇ ଜେନେରେସନ୍ ଗୋଟେ ଗୋଟେ ଭାଷା ପାସ୍ ହେଇ ଆସିଛି, ତ ଆମର ସାହିତ୍ୟ ବି, ସାହିତ୍ୟ ଏବଂ ଓଡ଼ିଆ ଭାଷା ପରବର୍ତ୍ତୀ ପିଢ଼ିକୁ ଯିବ ଏବଂ ସାହିତ୍ୟ ଭାଷାର ଭାଷା ବଞ୍ଚି ରହିବ। ତେଣୁ ଆପଣ ବହି ଖଣ୍ଡେ ଖଣ୍ଡେ କିଣନ୍ତୁ, ଏତିକି ଅନୁରୋଧ ରହିବ।
ବହି ଆମେ ଯେତେବେଳେ ଓଡ଼ିଆ ଅନେକ ଆମେ ଦେଖିଛୁ, ଅନେକ ଚଳଚ୍ଚିତ୍ର ବହିରୁ ମଧ୍ୟ ଆସିକି ଚଳଚ୍ଚିତ୍ର ହେଉଛି। ଆପଣ ରସୁଲଗଡ଼ ପ୍ରେମିକା ଲେଖିଲେ, ତାପରେ ଆପଣ ସୋନାଲିସା ଲେଖିଲେ। ହୁଏତ ମୋ ମନରେ ଏଇ ପ୍ରଶ୍ନଟା ଆସୁଛି ସାର୍, ଇଏ ରସୁଲଗଡ଼ ପ୍ରେମିକା, ରସୁଲଗଡ଼ର ପ୍ରେମିକା ଆଉ ସୋନାଲିସା କିଛି ସାମଞ୍ଜସ୍ୟ ରହିଛି କି ନାଁ ଗୁଡ଼ିକ ଭିତରେ, କି ଏଇ ଯେଉଁ କିଛି ଏନି କନେକ୍ସନ୍ସ ଲାଇକ୍?
ସେମିତି କିଛି ନାହିଁ। ରସୁଲଗଡ଼ ପ୍ରେମିକା ଖାଲି ରସୁଲଗଡ଼ ପ୍ରେମିକାରେ ବି ମୋର ରସୁଲଗଡ଼ରେ କେହି ପ୍ରେମିକା ନଥିଲେ। କେବଳ ରସୁଲଗଡ଼ ପ୍ରେମିକା ମୋ ମନରେ ଏମିତି ଗୋଟେ ନା, ଥରେ ମୁଁ ରସୁଲଗଡ଼ ଦେଇକି ହିଁ ଯାଉଥିଲି, ତ ବିଭୂତି ପଟ୍ଟନାୟକଙ୍କର ପ୍ରେମିକା ପଡ଼ିଥାଏ। ତ ଏମିତି ଗୋଟେ ମାଇଣ୍ଡରେ ଗୋଟେ ଥଟ୍ ହେଲା ରସୁଲଗଡ଼ ପ୍ରେମିକା, ମୋତେ ନାଁଟା ଭଲ ଲାଗିଲା, ଯେଉଁଥିପାଇଁ କି ମୁଁ ବହିର ଶୀର୍ଷକ ରଖିଥିଲି ରସୁଲଗଡ଼ ପ୍ରେମିକା। କିନ୍ତୁ କିଛି ସାମଞ୍ଜସ୍ୟ ନାହିଁ। ଆଉ ସୋନାଲିସା ଷ୍ଟୋରିଟା ମୁଁ ଆପଣମାନଙ୍କୁ କହି ରଖେ, ସୋନାଲିସା ଷ୍ଟୋରି ଏକ ସତ ଷ୍ଟୋରି, ଆମ ଚତୁଃପାର୍ଶ୍ୱରେ ଘଟୁଥିବା କାହାଣୀ। ତେଣୁ ଆପଣ କେଉଁଠି ନା କେଉଁଠି ଆପଣ ପଢ଼ିଲା ସମୟରେ ଆପଣ ନିହାତି ଭାବରେ ନିଜକୁ ପାଇବେ ଅବା ଆପଣଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା କୌଣସି ଏକ କାହାଣୀ ଦେଖିଥିବାର କାହାଣୀ ଆପଣ ଭେଟିବେ।
ସାର୍, ଆପଣ ଆପଣଙ୍କର ଫେସବୁକ୍ରେ ଯେତେବେଳେ କୌଣସି ପୋଷ୍ଟ କରନ୍ତି, ଆପଣଙ୍କର ମୁଁ ବର୍ତ୍ତମାନ ଦେଖୁଥିଲି କି ଲାଇକ୍ ଆପଣଙ୍କର କଣ୍ଟେଣ୍ଟ ଟିକେ ଆସ୍ଥେଟିକ୍ ଟାଇପ୍ସ ଥାଏ ଏବଂ ତା ଭିତରେ ଆପଣ ବହି ପଢ଼ୁଥାନ୍ତି, ଅନେକ ଲେଖା ଲେଖିଥାନ୍ତି। ଯେତେବେଳେ ଆପଣ ବହିରେ ପବ୍ଲିଶ କରନ୍ତି ଲେଖା ଆଉ ଫେସବୁକ୍ରେ ପୋଷ୍ଟ କରିବାକୁ ଭାବନ୍ତି, ମାନେ ସାର୍ ଆପଣଙ୍କୁ କ'ଣ ପାଇଁ ଲାଗେ କି ସୋସିଆଲ ମିଡ଼ିଆରେ ଆମେ ତାକୁ ଜିନିଷଟିକୁ ମୁଁ ଟିକେ ପବ୍ଲିଶ କଲେ ଅଧିକ ଆଦୃତ ଆସିବ, ମାନେ ଏଇ ଜିନିଷଟି କାହିଁକି ଭାବନ୍ତି ଆପଣ?
ଦେଖନ୍ତୁ, ପବ୍ଲିସିଟି ସବୁ ଯୁଗରେ ରହିଆସିଛି। ଆମର ଯେତେବେଳେ ମୋବାଇଲ ଇନଷ୍ଟାଗ୍ରାମ ନଥିଲା, ସେତେବେଳେ ଲୋକ ପତ୍ରପତ୍ରିକାରେ ନିଜ ଲେଖା ବାହାର କରନ୍ତି, ନ୍ୟୁଜ୍ ପେପରରେ ବାହାର କରନ୍ତି। ତାପରେ ଟିଭି ଆସିଲା, ଲୋକ ଟିଭିରେ ବି ଆଡ଼ଭର୍ଟାଇଜ୍ କଲେ। ତାପରେ ଫେସବୁକ୍, ଇନଷ୍ଟାଗ୍ରାମ ଆସିଲା। ତ ମୋତେ ଲାଗେ କି ଯୁବପିଢ଼ି ଏବେ ସମସ୍ତେ ସମସ୍ତଙ୍କର ପ୍ରତି ଯୁବପିଢ଼ିଙ୍କର ନିହାତି ଭାବରେ ଫେସବୁକ୍ରେ ବା ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ଆକାଉଣ୍ଟ ଥିବ। ତ ଯଦି ସେମାନଙ୍କୁ ଆମକୁ, ମୁଁ ଯେମିତି କହିଲି କି ଆମେ ଯୁବପିଢ଼ିଙ୍କୁ, ମୁଁ ଚାହେଁ କି ଯୁବପିଢ଼ି ହାତରେ ଏଇ ହାତରେ ନେଟଫ୍ଲିକ୍ସ ରହୁ ଆଉ ଏଇ ହାତରେ ମୋବାଇଲ ରହୁ, ରାଇଟ୍? ତେଣୁକରି ନେଟଫ୍ଲିକ୍ସ ୟୁଜ୍ କରୁଥିବା ପିଲାକୁ ଯଦି ମୁଁ କହିବି ଯେ ତୁ ଗୋଟେ ଓଡ଼ିଆ ବହି କିଣେ, ତ ଆଜିକା ଜେନେରେସନ୍କୁ, ଜେନ୍ଜି ମାନଙ୍କୁ ମୋଟିଭେଟ୍ କରିବା ଗୋଟେ ବହି କିଣିବା ପାଇଁ ବହୁତ କଷ୍ଟକର ବ୍ୟାପାର। ତ ସେଇ ଭିତରେ ତୁମକୁ ଏଇଭଳି ଭାବରେ କଣ୍ଟେଣ୍ଟ କିଛି ବନେଇବାକୁ ପଡ଼ିବ, ଯେଉଁ କଣ୍ଟେଣ୍ଟ ସେମାନଙ୍କୁ ଏନକରେଜ୍ କରିବ ତୁମ ବହି ଖଣ୍ଡିଏ କିଣିବା ପାଇଁ ଆଉ ତାଙ୍କ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ବା ପକେଟ୍ ମନିରୁ କାଟିକି ଆପଣଙ୍କ ବହି କିଣିବା ପାଇଁ, ରାଇଟ୍? ତ ମୁଁ ସେ ସବୁବେଳେ ଚେଷ୍ଟା କରେ ଯେ ମୁଁ ସୋସାଇଟି ସାଙ୍ଗରେ ଅପଡ଼େଟ୍ ରହିବି, ନୂଆ ଜେନେରେସନ୍ ସାଙ୍ଗରେ ଅପଡ଼େଟ୍ ରହିବି ଆଉ ସେମାନଙ୍କ ମନସ୍ତତ୍ଵକୁ ବୁଝି ସେଇ ଅନୁସାରେ ହିଁ ମୁଁ ଲେଖିବି, ତା ଫଳରେ କି ସେମାନେ ସାହିତ୍ୟ ଆଡ଼କୁ ଆକୃଷ୍ଟ ହେବେ। ଆଉ ଆଜି ହୁଏତ ସେମାନେ ଯେତେବେଳେ ଆକୃଷ୍ଟ, ମୋ ଦ୍ୱାରା ଆକୃଷ୍ଟ ହେଇ ଯଦି ସେମାନେ ଗପ ବହି ଟିକେ ପଢ଼ନ୍ତି, ତ କାଲି ନିହାତି ଭାବରେ ମୁଁ ମୋତେ ପଢ଼ି ସାରିଲା ପରେ ସେମାନେ ମୋ ଠାରୁ ଆହୁରି ଭଲ ଲେଖକକୁ ଖୋଜିବେ। ସେମାନେ ପ୍ରତିଭା ରାୟଙ୍କୁ ପଢ଼ିବେ, ସେମାନେ ବିଭୂତି ପଟ୍ଟନାୟକଙ୍କୁ ପଢ଼ିବେ, ମନୋଜ ଦାସଙ୍କୁ ପଢ଼ିବେ, ଗୋପୀନାଥ ମହାନ୍ତିଙ୍କୁ ପଢ଼ିବେ। ତ ଏଇଭଳି ଭାବରେ ମୋ ଭାଷା ବଞ୍ଚି ରହିବ। ତେଣୁ ପ୍ରଚେଷ୍ଟା ଏହା ହିଁ କି ନୂଆ ଜେନେରେସନ୍ ହାତରେ ମୋବାଇଲ ରହୁ, ନେଟଫ୍ଲିକ୍ସ ରହୁ ଆଉ ଏ ହାତରେ ଖଣ୍ଡିଏ ବହି ରହୁ।
ଗୋଟିଏ ହାତରେ ନେଟଫ୍ଲିକ୍ସ ଆଉ ଗୋଟିଏ ହାତରେ ବହି। ସାର୍, ଏମିତି କିଛି ଲାଇନ୍ସ ଅଛି ଯେଉଁଟା ଆମର ସୋନାଲିସାର ହଉ, ଯେଉଁଟା ଆପଣ କ୍ୟାମେରା ସାମ୍ନାରେ ଆଜି କହିବାକୁ ଚାହିଁବେ, କିଛି ଭଲ ଲାଇନ୍ ଯେଉଁଟା ପଢ଼ିକି ଆପଣ ଶୁଣିବାକୁ ଚାହିଁବେ?
ମୁଁ ଯେମିତି ପୂର୍ବରୁ ତୁମକୁ ସେ କଥା କହୁଥିଲି, ସେଇଟା ବି ମୁଁ ଲେଖିଛି, ସେ ଦ୍ୱନ୍ଦ୍ୱଟାକୁ ଲେଖିଛି କି ବିବାହ ପରେ ତ ଗୋଟେ ସ୍ୱାମୀର କେବଳ ତା ସ୍ତ୍ରୀକୁ ନେଇ ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ସେଇ ନିୟମ ଗୋଟେ ବିବାହିତା ମହିଳା ପାଇଁ ବି ପ୍ରଯୁଜ୍ୟ।
ସେ ବିବାହ ଯେତେ କଷ୍ଟକର ଓ ବେଦନାଦାୟକ ହେଉଥାଏ ନା କାହିଁକି, ବେଦନାଦାୟକ ବିବାହରେ ରହିଲା ପରେ ମଧ୍ୟ ଗୋଟେ ପୁରୁଷ ଅନ୍ୟ ଜଣେ ପୁରୁଷର ସ୍ତ୍ରୀ ପାଇଁ କ'ଣ ସ୍ୱପ୍ନ ଦେଖିପାରିବ? ଯଦି ଜଣେ ନାରୀ ବିବାହ କରିସାରିଲା ପରେ ସବୁଦିନ ତା ସ୍ୱାମୀର ଅତ୍ୟାଚାରର ଶିକାର ହୁଏ, ତାପରେ ବି କ'ଣ ନାରୀଟି ସେ ଅତ୍ୟାଚାରୀ ସ୍ୱାମୀଟିକୁ ଭଲ ପାଇବାକୁ ବାଧ୍ୟ? ଆଉ କାହାର ଦରଦୀ କଥାରେ, ଅନ୍ୟ ଜଣଙ୍କର ଆହାରେ ଯଦି ସେ ତା ଘାର ମଲମ ଟିକେ ଖୋଜେ, ତେବେ ସେ ଠିକ୍ କରୁଛି କି ଭୁଲ? ଆଉ ସେ ଠିକ୍ ଭୁଲର ହିସାବ କରିବାକୁ ଆମେ କିଏ? ଆମେ କ'ଣ ସେ ନାରୀ ପାଇଁ ଯନ୍ତ୍ରଣା ସହୁଛେ ନା ଭାଗବାନଟି ଲୁହ ଝରାଉଛେ?
ନିହାତି ଭାବରେ ଆମେ କହିପାରିବା କି ଏ ସମାଜ କୌଣସି ନାରୀ ପାଇଁ ଲୁହ ଝରାଇ ପାରେନି, ତାକୁ ବଦନାମ କରିପାରେ, ତାକୁ ଅନେକ କଥା କହିପାରେ। ଏବଂ ଯେଉଁ ପୁରୁଷ ଅଥବା ନାରୀମାନେ ଅଛନ୍ତି ଯେଉଁମାନେ ଏଇଭଳି କଷ୍ଟରେ ଜୁଝୁଛନ୍ତି ଆପଣମାନେ, ତେବେ ଆପଣମାନଙ୍କ ସେଇ ଯେଉଁ ପେନ୍ କିଲର୍, ସେଇ ପେନ୍ ରିଲିଫ୍ ପାଇଁ ଗୋଟେ ସଞ୍ଜୀବନୀ ସାଜିବ ସୋନାଲିସା। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଶେଷ ବାକ୍ୟରେ?
ଓଡ଼ିଆ ପଢ଼ନ୍ତୁ, ସାହିତ୍ୟ ପଢ଼ନ୍ତୁ, ଭାଷାକୁ ବୁଝନ୍ତୁ। ମୁଁ ତ କହିବିନି କି 100ରୁ 100 ଆପଣ ଓଡ଼ିଆ କୁହନ୍ତୁ। ଆଜିକା ଡେଟ୍ରେ ମୁଁ ବି କଥା କହିଲା ବେଳେ ମୋ ପାଟିରେ ଇଂରାଜୀ ଆସୁଛି। ଚେଷ୍ଟା କରନ୍ତୁ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ସ୍କୁଲ ପିଲାଙ୍କ ସାଙ୍ଗରେ କଥା ହେଲା ବେଳେ ଓଡ଼ିଆରେ କଥା ହେବା ପାଇଁ। ଓଡ଼ିଆ ନିଜ ଛୁଆମାନଙ୍କୁ ଓଡ଼ିଆ ପଢ଼ାନ୍ତୁ। ସେଇମାନେ ହିଁ ଆମ ଭବିଷ୍ୟତ, ଆମ ପରପିଢ଼ିର ଭବିଷ୍ୟତ ସେଇମାନେ ହିଁ। ତ ଆପଣଙ୍କ ଛୁଆମାନେ ଯଦି ବି ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ଓଡ଼ିଆ ଭାଷା ଟିକେ ଶିଖାନ୍ତୁ, ଓଡ଼ିଆ ଭାଷା ପଢ଼ନ୍ତୁ। ଘରକୁ ଓଡ଼ିଆ ପେପର, ଆପଣ ଉପନ୍ୟାସ ନ ପଢ଼ନ୍ତୁ, କିନ୍ତୁ ଘରକୁ ଗୋଟେ ଓଡ଼ିଆ ନ୍ୟୁଜ୍ ପେପର୍ ମଗାନ୍ତୁ ଆଉ ଛୁଆକୁ କୁହନ୍ତୁ, ତୁ ଓଡ଼ିଆ ନ୍ୟୁଜ୍ ପେପର୍ ପଢ଼। ଆଉ ସେଇ ଓଡ଼ିଆ ନ୍ୟୁଜ୍ ପେପର୍ର ପଢ଼ିବାର ଅଭ୍ୟାସ ହିଁ ତାକୁ କାଲି ହାତରେ ଉପନ୍ୟାସ ଧରିବାର ଆପଣ ଦେଖିପାରିବେ।
ନିହାତି ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସାର୍ ବିଶ୍ଵ ମହାପାତ୍ର କହୁଥିଲେ କି ଗୋଟିଏ ହାତରେ ନେଟଫ୍ଲିକ୍ସ ରହୁ, ଆଉ ଗୋଟିଏ ହାତରେ ଉପନ୍ୟାସ ଅଥବା ବହିଟିଏ ରହୁ, ଯେଉଁଥିରେ କି ଏ ପିଢ଼ି, ଏ ସମାଜ, ଏବେର ଜେନେରେସନ୍ ସମସ୍ତେ ବହି ପଢ଼ିବା ପ୍ରତି ଆଦୃତ ହେବେ ଏବଂ ସମସ୍ତେ ଜାଣିପାରିବେ କି ଆମ ଇତିହାସ କ'ଣ ଥିଲା, ଆମ ବର୍ତ୍ତମାନ କ'ଣ ଚାଲିଛି ଏବଂ ଏ ଇତିହାସ ଆଉ ବର୍ତ୍ତମାନକୁ ନେଇକି ଆଗାମୀ ଭବିଷ୍ୟତ କ'ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି ଜୀବନକୁ ନେଇକି ଏବଂ ଆପଣ ଜଣେ ବିବାହିତ ପୁରୁଷ ଅଥବା ଜଣେ ବିବାହିତ ମହିଳା ଏବଂ ଆପଣ ଏଇଭଳି କଷ୍ଟରେ ବର୍ତ୍ତମାନ ଆପଣଙ୍କ ଲାଇଫ୍ ଚାଲିଛି, ତେବେ ଜମା ଡେରି କରନ୍ତୁନି। ଆମାଜନ୍ ଯାଆନ୍ତୁ ତଥା ବୁକ୍ ଷ୍ଟୋର୍ ଯାଆନ୍ତୁ ଏବଂ ସେଠି ଯାଇ ଆପଣ ଉପନ୍ୟାସ ସୋନାଲିସା, ଯାହାକି ବିଶ୍ଵ ମହାପାତ୍ର ସାର୍ ଲେଖିଛନ୍ତି, ଅର୍ଡ଼ର କରନ୍ତୁ, ପଢ଼ନ୍ତୁ। କେମିତି ଲାଗିଲା ସାର୍ଙ୍କୁ ସାର୍ଙ୍କ ଫେସବୁକ୍ରେ ଜଣାନ୍ତୁ, ଅଥବା ଆପଣଙ୍କୁ ବହିଟି କେମିତି ଲାଗିଲା ଏବଂ ବହି ଭିତରେ କେତେ ଆପଣ ନିଜକୁ ନିଜର ଯେଉଁ ଅନୁଭୂତି ରହିଛି ତାହା ଫିଲ୍ କରିପାରିଲେ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛୁ, ନମସ୍କାର।